ରେ ରହିଛି ଏକ ଗାଁ ତିଲ୍ ତେପେଟ। ଏହି ଗାଁ ଦୁନିଆର ସବୁଠୁ ବିଚିତ୍ର ଏବଂ ରହସ୍ୟମୟୀ ଗାଁ। ବିଚିତ୍ର ଏଥିପାଇଁ କାରଣ ଏଠି ରହୁଥିବା ସବୁ ଲୋକ ଅନ୍ଧ। ପିଲାଠୁ ନେଇ ବୁଢ଼ା କାହାକୁ ଦେଖାଯାଏ ନାହିଁ। ଏଠି କେବଳ ମଣିଷ ନୁହନ୍ତି, ଏଠାରେ ରହୁଥିବା ସବୁ ପଶୁ ଏବଂ ପକ୍ଷୀ ବି ଅନ୍ଧ। ଶୁଣିବାକୁ ବିସ୍ମୟ, ଅବିଶ୍ୱସନୀୟ ଲାଗିଲେ ବି ଏହା ସତ। ମାତ୍ର 600 ଜନସଂଖ୍ୟା ଥିବା ଏହି ଗାଁରେ ଜୋକଟିକ ଜନଜାତି ରୁହନ୍ତି। ତେବେ ଜାଣିବାକୁ ଇଚ୍ଛା ହୁଏ, କ'ଣ ଏଠି ଅନ୍ଧ ପିଲା ଜନ୍ମ ହୁଏ? ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏଠି ଯେଉଁ ଶିଶୁ ଜନ୍ମ ହୁଏ, ଜନ୍ମରୁ ତା ଆଖି ସାଧାରଣ ପିଲାଙ୍କ ଭଳି ଥାଏ। ଯେମିତି ଯେମିତି ତାର ବୟସ ବଢ଼େ, ତାର ଆଖିକି ଆଉ ଦେଖାଯାଏ ନାହିଁ। ଧୀରେ ଧୀରେ ଆଖିକୁ ଝାପ୍ସା ଦେଖାଯାଇ ପରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଏ। ଗାଁରେ ସବୁ ଲୋକଙ୍କ ଆଖି ଏମିତି ହେବାର କାରଣ ଲୋକମାନେ ଗାଁରେ ଥିବା ଏକ ବିଶାଳ ପୁରୁଣା ଗଛକୁ ମାନନ୍ତି। ଲୋକଙ୍କ କହିବା ମୁତାବକ ଏହି ଗଛ ଅଭିଶପ୍ତ। ଏହି ଗଛର ନାଁ ଜୁଏଲାନ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ହେଲା, ଯିଏ ଏହି ଗଛକୁ ଦେଖୁଛି ତାର ଆଖି ଅନ୍ଧ ହୋଇଯାଉଛି। ଏହି ଗାଁର କେବଳ ଏହି ବିଶ୍ୱାସକୁ ନେଇ ବୈଜ୍ଞାନିକମାନେ ତାର ସତ୍ୟତା ଜାଣିବା ପାଇଁ ପହଞ୍ଚିଗଲେ। ପୂର୍ବରୁ 100 ବର୍ଷ ଧରି ଏହି ଗାଁକୁ କୌଣସି ବୈଜ୍ଞାନିକ ଟିମ୍ କେବେ ଆସିନଥିଲା। ଯେତେବେଳେ ବୈଜ୍ଞାନିକ ଏହି ଗାଁରେ ପହଞ୍ଚିଲେ, ସେମାନେ ଜାଣିବାକୁ ପାଇଲେ ଯେ ଯାହା ଲୋକମାନେ ବିଶ୍ୱାସ କରୁଛନ୍ତି ତାହା ପ୍ରକୃତରେ ଅନ୍ଧବିଶ୍ୱାସ। ପରୀକ୍ଷା କରିବାରୁ ଜଣାପଡ଼ିଲା, ଏଠାରେ ଲୋକଙ୍କ ଅନ୍ଧ ହେବାର କାରଣ ଅଭିଶପ୍ତ ଗଛ ନୁହେଁ, ବରଂ ଗାଁରେ ଥିବା ବିଷାକ୍ତ ପ୍ରଜାତିର ମାଛି। ସେ ମାଛି ଏତେ ବିଷାକ୍ତ ଯେ ସେ ଯାହାକୁ ନିଜ ଶୁଣ୍ଢ ମାରିଛି, ସେ ଧୀରେ ଧୀରେ ଅନ୍ଧ ହୋଇଯାଇଛି। ଏହି ବିଷାକ୍ତ ମାଛି ଯେଉଁ ମଣିଷ କିମ୍ବା ପଶୁ ପକ୍ଷୀକୁ ଶୁଣ୍ଢ ମାରିଛି, ତାର ଆଖି ନଷ୍ଟ ହୋଇଯାଇଛି। ସାଧାରଣତଃ ଆପଣଙ୍କୁ ସମଗ୍ର ଦୁନିଆ ସାଧାରଣ ଲାଗେ, କାରଣ ଆମେ କେବଳ ସାଧାରଣ ଜିନିଷ ହିଁ ଦେଖୁଛେ। ହେଲେ ରହସ୍ୟ ଭିତରେ ଆମ ପୃଥିବୀ ବୁଡ଼ି ରହିଛି। ଜୀବଜନ୍ତୁ, ନଦୀ ନାଳ, ଏମିତି ଅନେକ ରହସ୍ୟ ଅଛି ଯାହାକୁ ଆଖିରେ ଦେଖି ବି ମନରେ ବିଶ୍ୱାସ ଆସେନି। ତିଲ୍ ତେପେଟ ଏଭଳି ରହସ୍ୟ, ତାହାକୁ ଦେଖି ଆପଣ ବିଶ୍ୱାସ କରିବାକୁ ଚାହିଁବେ ନାହିଁ। ହେଲେ ସତ ହେଲା, ଏହି ଗାଁରେ କାହାକୁ ବି ଦେଖାଯାଉ ନାହିଁ। ଅନ୍ଧ ହେବା କାରଣରୁ ଏଠାରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଯେଉଁ ପକ୍ଷୀ ଚେଷ୍ଟା କରେ ଉଡ଼ିବା ପାଇଁ, ଏଠି ସେଠି ବାଡ଼େଇ ହୋଇ ତଳେ ପଡ଼େ। ଜୋକଟିକ୍ ଜନଜାତି କାହିଁକି ଏହି ଗାଁ ଛାଡ଼ି ଦେଉନାହାନ୍ତି, ତାହା ବି ଜାଣିବା ପାଇଁ ଅନେକ ଥର ପ୍ରୟାସ କରାଯାଇଛି। ହେଲେ ସେମାନେ ବୈଜ୍ଞାନିକ ନୁହେଁ, ବରଂ ସେହି ଅଭିଶପ୍ତ ଗଛକୁ ବିଶ୍ୱାସ କରି ରହିଯାଇଛନ୍ତି। ତାଙ୍କ ମୁତାବକ ସେ ଯଦି ଗାଁ ଛାଡ଼ିବେ, ସେମାନଙ୍କ ମୃତ୍ୟୁ ହେବ। ହେଲେ ଏଭଳି ମାନସିକତାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ବୈଜ୍ଞାନିକ। ଗାଁରେ ଥିବା କଳା ରଙ୍ଗର ଏକ ସ୍ୱତନ୍ତ୍ର ପ୍ରଜାତିର ମାଛି ହିଁ ଏଥିପାଇଁ ଦାୟୀ ବୋଲି ସେମାନେ ଦାବି କରିଛନ୍ତି। ଏହି ମାଛି କାମୁଡ଼ିଲେ ତା ଭିତରୁ କିଛି ବିଷ ଶରୀରରେ ଖେଳେଇଯାଏ, ଯାହାର ପ୍ରଭାବ ଆଗ ଆଖି ଉପରେ ପଡ଼େ। ଆଖିର ରଙ୍ଗ ଧଳା ହେବା ସହ ମଣିଷ ହୁଅନ୍ତୁ କି ପଶୁ, ସେମାନେ ଅନ୍ଧ ହୋଇଯାଇଥାନ୍ତି। ଏହି ଗାଁରେ ଆଉ ଏକ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି କି? ଏଠି କାହା ଘରେ କବାଟ ଝରକା ନାହିଁ କି ବିଜୁଳି ମଧ୍ୟ ନାହିଁ। ଏହି ଗାଁରେ 400 ଝୁମ୍ପୁଡ଼ିରେ ପାଖାପାଖି 600 ଲୋକ ବସବାସ କରୁଛନ୍ତି।
ତେବେ କବାଟ ଝରକା ନ ରଖିଥିବାରୁ କାରଣ ଏମାନେ ସମସ୍ତେ ଦୃଷ୍ଟିହୀନ। ଦିନ ହେଉ କି ରାତି, ଏମାନଙ୍କ ପାଇଁ ସବୁ ସମାନ। କେବଳ ସୂର୍ଯ୍ୟକିରଣ ପଡ଼ିଲେ ତାର ଉଷ୍ମତା ପାଇଁ ଜାଣିପାରନ୍ତି ଦିନ ହୋଇଛି। ମେକ୍ସିକୋ ସରକାର ଏହି ଗାଁରୁ 300 ଲୋକଙ୍କୁ ବୁଝାଇ ସୁଝାଇ ଅନ୍ୟତ୍ର ସ୍ଥାନାନ୍ତରିତ କରିଥିବା ବେଳେ ବାକି 300 ଜନଜାତି ନିଜ ଭିଟାମାଟି ଛାଡ଼ିବାକୁ ଚାହୁଁନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।